ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଥଣ୍ଡା ଏବେ ବି ମୋତେ ଛାଡ଼ିନି। ଆଉ ସକାଳେ ଆପଣମାନେ କେମିତି ଲାଗୁଛି ମୋତେ କମେଣ୍ଟ କରିବେ, କାହିଁକିନା ମୁଁ ଆଜି ଛୋଟ ତିଲକଟେ ଲଗେଇଛି। ବଡ଼ ତିଲକ ଲଗେଇଲା ବେଳକୁ ଛାଡ଼ି ଯାଉଛି, ଆଉ ବଡ଼ ତିଲକ ଲଗେଇଲେ ବି ନା ତ ମୁଁ କହିପାରିବିନି କାହିଁକି ମୋତେ ଟିକେ ଲାଜ ଲାଗୁଛି, କାଳେ କିଏ କିଛି କମେଣ୍ଟ ପାସ୍ କରିଦେବ, ସେଥିପାଇଁ ତ ମୁଁ ସବୁବେଳେ ଲଗାଏନି, କେତେବେଳେ ମନ ହେଲେ ମୁଁ ଟିକେ ଲଗାଏ। ତ ଆଜି ନା ମୁଁ ଗୋଟେ ଛୋଟ ତିଲକଟେ ଲଗେଇଛି, ଆଉ ଥଣ୍ଡା ବହୁତ ମୋତେ ହେଇଛି, ମାନେ ଛାଡ଼ୁ ହିଁ ନାହିଁ, କାହିଁକିନା ଏବେ ପଞ୍ଚୁକ ଟାଇମ୍ରେ ସକାଳୁ ଗାଧୁଆ ପାଧୁଆ ଚାଲିଛି, ତ ସେଥିପାଇଁ ମାନେ ଟିକେ ଥଣ୍ଡା ଛାଡ଼ୁନି। But it's okay, no problem, ଧୀରେ ଧୀରେ ଥଣ୍ଡା ହିଁ ଛାଡ଼ିଯିବ। ତାପରେ ଏବେ ନୂଆ ନୂଆ ଶୀତ ପଡ଼ୁଛି, ତ ଥଣ୍ଡା ପ୍ରତ୍ୟେକ ଘର ଲୋକଙ୍କୁ ଥଣ୍ଡା ଜ୍ୱର ଥଣ୍ଡା ଜ୍ୱର ହେଉଛି। ତ ଆମ ଘରେ 2 ଜଣ ଆମେ ତ ପେସେଣ୍ଟ ପଡ଼ିଛୁ, ଆଉ ମା ଆଉ ମୁଁ, ମୋତେ ଆମେ 2 ଜଣଙ୍କୁ ହେଇଛି। ଫିର୍ ବି ତାରି ଭିତରେ କାମ ଚାଲିଛି, କ'ଣ କରାଯିବ। ତ ମୁଁ ଅଲରେଡ଼ି ନା ଚଉରା ପୂଜା କରିସାରିଛି ଆଉ ମୁରୁଜ ବି ପକେଇ ସାରିଛି। ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ମୁରୁଜଟା କେମିତି ହେଇଛି। କାଲି ମୁଁ ଆପଣମାନଙ୍କୁ ଦେଖେଇ ପାରିନି, କାହିଁକି ବ୍ୟସ୍ତ ଭିତରେ ମୁଁ ରହିଥିଲି। ତ ଇଏ ସକାଳୁ ସକାଳୁ ବାବୁର ମାନେ ବ୍ରେକଫାଷ୍ଟ ବନେଇ ସାରିଛି, ତ ଏବେ ଯିବି ତାଙ୍କୁ ଦେବି। ତାପରେ ଆମମାନଙ୍କର ବ୍ରେକଫାଷ୍ଟ ବନେଇ ସାରିଛି। ଏଠି ଭଜା ମୁଁ କରିଛି ଆଉ ପରଟା ବି ବନେଇ ନେଇଛି, ଆଉ ସୁଜି ହାଲୁଆ କରିଥିଲି ବାବୁ ପାଇଁ, ତ ଟିକେ ସଫିସିଏଣ୍ଟ କରିଦେଇଛି, ଘରେ ସମସ୍ତେ ବି ଟିକେ ଖାଇପାରିବେ। ତ ବି ଚାଲନ୍ତୁ, ମୁଁ ଏବେ ବାବୁ ପାଖରେ ଦେଇ ଦେଇ ସାରିଲା ପରେ ତାପରେ ଯାଇକି ମୁଁ ଆପଣମାନଙ୍କୁ ମୁରୁଜ ଦେଖିବି, ଆଉ ଆଜିର ବାବୁର ମାନେ ଆଜି ଆମ ବାବୁ କେମିତି ଦେଖାଯାଉଛି ସେଟା ବି ଦେଖିବି। ଦେନ୍ ଆମେ ବ୍ରେକଫାଷ୍ଟ କରିବା। ଚାଲନ୍ତୁ। ତ ଇଏ ଆମର ବାବୁମାନେ ଖିଆ ସରିଗଲାଣି ତାଙ୍କର ବ୍ରେକଫାଷ୍ଟ, ଆଉ ତାଙ୍କର ଏଠି ଡ୍ରାଇ ଫ୍ରୁଟ୍ ବି ରଖିଦେଇଛି। ଆଉ ଆମ ଧନମାନେ ଏବେ ବସିଛନ୍ତି। ଥଣ୍ଡା ଏବେ ପଡ଼ିନାହିଁ ବୋଲି ସେମାନେ ଏବେ ଟିକେ ଥଣ୍ଡା ବିଶେଷ ପଡ଼ୁ ହିଁ ନାହିଁ, ତ ସେଥିପାଇଁ ଏତେ ପର୍ଯ୍ୟନ୍ତ ତାଙ୍କର ୱିଣ୍ଟର ଡ୍ରେସ୍ ବି ପିନ୍ଧା ହେଇନାହିଁ। ଆଉ ଏବେ ୱିଣ୍ଟର ଡ୍ରେସ୍ ବନା ଚାଲିଛି। ତ ଏବେ ମୋ ସୋନା ବାବୁର ହେଇଯାଇଛି ବ୍ରେକଫାଷ୍ଟ, ଏବେ ମୁଁ କରିବି ବ୍ରେକଫାଷ୍ଟ। ଆଉ ତା ଆଗରୁ ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆଜିର ମୁରୁଜଟା କେମିତି ହେଇଛି। ମୁଁ ଆକ୍ଚୁଆଲି ବହୁତ ଶୀଘ୍ର ହିଁ ପୂଜା ସାରିଲିଣି, ବଟ୍ ବ୍ରେକଫାଷ୍ଟ ବହୁତ ଲେଟ୍ ହେଲାଣି, କାହିଁକିନା ଧୀରେ ଧୀରେ ସକାଳୁ ଉଠିଲା ପରେ ଯେଉଁ କାମଟା କରିସାରିଲା ପରେ ନା, ତାପରେ ଯଦି ଟିକେ ବସିଗଲ ନା, ତାପରେ ଆଉ ମାନ୍ଦା ଲାଗିବ, କିଛି କାମ କରିବାକୁ ଇଚ୍ଛା ହେବନି। ସୋ ସେଇ କଣ୍ଡିସନ୍ ମୋର ବି। ସକାଳୁ ସକାଳୁ ଯେତେ ଶୀଘ୍ର ଉଠିକି ମୁଁ ଚଉରା ପୂଜା ସାରିକି ମୁରୁଜ ପକେଇକି ଠାକୁର ପୂଜା ସାରି ଦେଉଛି ସିନା, କିନ୍ତୁ ତାପରେ ଏତେ ଲେଜି ଲାଗୁଛି ମାନେ କହିବାର ନାହିଁ। ବସିକି ଚାହା ଯଦି ଟିକେ ପିଇଦେଲି ତାପରେ ତ ବାସ୍ ହେଇଗଲା ଆଉ। ଓକେ, ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିନେବା। ଆସିକି ପହଞ୍ଚି ହେଇଗଲାଣି 8:30 ପାର ହେଇଗଲାଣି, ତ ଆଉ ଲେଟ୍ କରିବାନି, ତାପରେ ଲଞ୍ଚ ପ୍ରିପାରେସନ୍ କରିବା ତାପରେ। ତ ଇଏ ହେଉଛି ମୋର ମୁରୁଜ ଯେଉଁଟାକି ମୁଁ ପକେଇଛି। ତ ମୁଁ ବେଶୀ ତ ଟାଇମ୍ ଦେଇପାରୁନି, ସେଥିପାଇଁ ଅଳ୍ପ ଅଳ୍ପ ବନଉଛି। ତ ଆଜିର ମୁରୁଜ କେମିତି ଲାଗୁଛି କମେଣ୍ଟ ଜରିଆରେ ନିହାତି କରିବେ। ବେଶୀ ଭଲ ହେଇନି, ବଟ୍ ହଁ ଟିକେ ଚଳିବ। ତ ଇଏ ହେଉଛି ମୋର ବ୍ରେକଫାଷ୍ଟ। ଏବେ ମୁଁ ଫଟାଫଟ ବ୍ରେକଫାଷ୍ଟ କରିନେବି, ତାପରେ କରିବି ଲଞ୍ଚର ପ୍ରିପାରେସନ୍। ତ ସେଥିପାଇଁ ଆଜି ସକାଳୁ ସକାଳୁ ପିଠା ହେଇନାହିଁ, କାହିଁକିନା ରାତିରେ ଆମର ପିଠା ହେଉଛି, ସକାଳକୁ ପିଠା ହେଉନାହିଁ। ତ ସେଥିପାଇଁ ମୁଁ ପରଟା 2 ପିସ୍ ନେଇ ଆସିଛି, କାହିଁକିନା ବେଶୀ ଖାଇଦେଲେ ମାନେ ଆଉ ମାନେ ଇଚ୍ଛା ହେବନି କାମ କରିବାକୁ। ଥଣ୍ଡା ବି ଟିକେ ଟିକେ ପଡ଼ୁଛି, ତ ଟିକେ ଦେହ ଖରାପ ରହୁଛି। ତ ଏବେ ମୁଁ ଟିକେ ଭଜା ନେଇ ଆସିଥିଲି ଆଉ ସୁଜି ହାଲୁଆ ବନେଇଥିଲି, ତା ସହିତ ପରଟା, କଦଳୀ ଏସବୁ ମିଶେଇକି ଟିକେ ହାଲକା ଫୁଲକା ଖାଇ ନେଇଥିଲି। ତ ଇଏ ହେଉଛି ଆପଣମାନେ ଦେଖିପାରୁଥିବେ, ପ୍ରାୟ ତ ଏଇଟା ହେଉଛି 10ଟା ପାର ହେଇଯାଇଥିଲା। ତ ଆମର ଏଇଟା ହେଉଛି ପୂର୍ଣ୍ଣମୀ ଆଗ ଦିନ। ତ ଏଠି ଆମର ଟିକେ ମନ୍ଦିର ଅଛି, ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତାପରେ ମାଆଙ୍କ ମନ୍ଦିର ଅଛି। ତ ଏଇ ଯେଉଁ ମନ୍ଦିର ଅଛି, ତ ଏଇ ରାତିରେ ନା ପୂର୍ଣ୍ଣମୀ ଆଗ ଦିନ ରାତିରୁ ହିଁ ସନ୍ଧ୍ୟା ପାଖରୁ ହିଁ ମାନେ ଭଜନ ବାଜେ। ତ ସେ ଭଜନଟା ପୁରା କ୍ଲିଅର୍ ଶୁଭେ, ତ ବହୁତ ଶାନ୍ତି ଲାଗେ। ତ ବାରଣ୍ଡାରେ ଏତେ ସୁନ୍ଦର ଶୁଭୁଥିଲା ନା, ଖାସ୍ କରିକିନା ସେଇ ଆଜି ସନ୍ଧ୍ୟା ପାଖରୁ କାହ୍ନାଙ୍କ ଭଜନ, ଆମ ମହାପ୍ରଭୁ ଜଗନ୍ନାଥଙ୍କର ଭଜନ ହିଁ କଣ୍ଟିନ୍ୟୁ ଚାଲିଛି। ତ ମୋତେ ଏତେ ଭଲ ଲାଗିଲା କି ସେଥିପାଇଁ ମୁଁ ଆଉ ଘର ଭିତରେ ନ ବୁଣିକି ବାହାରକୁ ପଳେଇ ଆସିଛି। ଆଉ ଆଜି ବହୁତ ଥଣ୍ଡା ପଡ଼ିଥିଲା, ଫିର୍ ବି ମୁଁ ବାହାରେ ବସିକି ହିଁ ମୁଁ ଏଠି ମାନେ ଇଏ କରୁଛି, ଉଲ୍ରେ ଯେଉଁ କାହ୍ନାର ଡ୍ରେସ୍ ବନଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ବ୍ଲୁ କଲର୍ ବନଉଛି, ଜନ୍ମାଷ୍ଟମୀରେ ତାଙ୍କର ବ୍ଲୁ କଲର୍ ମୟୂର ପୋଛର ଯେଉଁ ଡିଜାଇନ୍ ହେଇଥିବ, ତ ସେଇଭଳିଆ ପିନ୍ଧିବି ବୋଲି ମୋର ବହୁତ ଇଚ୍ଛା ଅଛି, ତ ସେଥିପାଇଁ ମୁଁ ବନଉଛି। ତ ଏବେ ଆଉ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଗୋଟେ ଶିଳ୍ପ ରଖାହେଇଛି। ଏଇଟା ହେଉଛି ମୋତେ ଏଇ ଶିଳ୍ପ ହିଁ ମୋତେ ବହୁତ ଭଲ ଲାଗେ। ନର୍ମାଲି ତ ଆଜିକାଲି ବହୁତ ସାରା ଡିଜାଇନ୍ ଆସିଲାଣି, ବଟ୍ ମୋତେ ସେମିତି ଭଲ ଲାଗେନି। ମୋତେ ଏଇ ଶିଳ୍ପ ହିଁ ଭଲ ଲାଗେ, କାହିଁକିନା ୟାର ପତାକା ଲାଗିଥାଏ, ଚାରିକଟେ ବନ୍ଧା ହେଇଥାଏ, ତ ଏତେ ଭଲ ଲାଗେ ଦେଖିବାକୁ। ତ ସେଥିପାଇଁ ମୁଁ ସବୁବେଳେ କୁହେ, ୟା ଛଡ଼ା ଆଉ ତୁମେ କୌଣସି ଜିନିଷ ଆଣିବନି। ତ ସେଥିପାଇଁ ସେ ଏଇଟା ହିଁ ଆଣନ୍ତି। ତ ତାକୁ ତ ମୁଁ ଏବେ ସଜେଇବି, ତ ଏବେ ସଜେଇ ନାହିଁ। ପ୍ରଥମେ ମୁଁ ଆପଣମାନଙ୍କୁ ଡ୍ରେସ୍ଟା ପାଖରୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ଏଇଟା ତ ଷ୍ଟାର୍ଟିଂ ହେଇଛି। ଆପଣଙ୍କୁ ଏଣ୍ଡରେ ହିଁ ମୁଁ ଦେଖିବି, ଆପଣମାନଙ୍କୁ କହିବି କେମିତି ଲାଗୁଛି। ତ ଏବେ ମୁଁ ରେଡ଼ି ହେଇସାରିଛି ଯିବା ପାଇଁ। ଏବେ ରାତି ହେଉଛି, ମାନେ ରାତି ନାହିଁ, ସକାଳ 5ଟା ହେଇଯାଇଛି। ତ ମୋତେ ମୁଁ ଆଉ ପତିଦେବ ଆମେ ମିଶିକି ହିଁ ଯାଉଛୁ।
ଆଗରୁ
ମା ମୋ ସହିତ ବସି, ମାନେ ମା ମୋ ସହିତ ହିଁ ଯାଉଥିଲେ। ଆମେ ଦୁଇ ଜଣ ଶାଶୁ ବୋହୂ ଚାଲି ଚାଲିକା ଯାଉଥିଲେ। ତ ମାଆଙ୍କର ଗୋଡ଼ ପ୍ରୋବ୍ଲେମ୍ ଦୋଷରୁ ସେ ଯାଇପାରୁନାହାନ୍ତି, ତ ମୁଁ ତ ଏକା ହିଁ ଯାଇପାରିବିନି। ତ ସେଥିପାଇଁ ପତିଦେବ ମୋର ନେଇକି ଯାଆନ୍ତି ଗାଡ଼ିରେ ଆଉ ମୁଁ ବସେଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସି। ତ ଆଗରୁ ଟିକେ ଧୁଆ ହେବା ବେଳେ ହିଁ ମୁଁ ଯାଉଥିଲି, ତ ସେଥିପାଇଁ ଭିଡ଼ିଓ ସୁଟ୍ କରିପାରୁଥିଲି। ବଟ୍ ଆଜି ମୁଁ ବହୁତ ଅନ୍ଧାରୁ ହିଁ ଯାଇଥିଲି, କାହିଁକିନା ଆଗରୁ ତ କାହ୍ନା ନଥିଲା, ତ ତା'ର ଟିକେ କାମ ରହିଯାଉଛି। ତ ସେଥିପାଇଁ ମୁଁ କହିଲି ନାଇଁ, ବେଶୀ ଲେଟ୍ ହେଇଯିବ। ତା'ର ଟାଇମ୍ ଟେବୁଲ୍ ଅନୁସାରେ ହିଁ ମୁଁ ତାର କରେ। ଖାସ୍ କରିକି ମୁଁ ବ୍ରେକଫାଷ୍ଟ ହଉ କି ଆଉ ଅନ୍ୟାନ୍ୟ ଜିନିଷ ଲେଟ୍ ହେଲେ ଚଳିବ, ବଟ୍ ସକାଳିକାର ଯେଉଁ ଉଠିବା ଆଉ କ୍ଷୀର ଆଉ ପାଣି ଯେଉଁ ପିଇବା ପାଇଁ ଯେଉଁ ଟାଇମ୍ଟା, ମୁଁ ସେଇ ଟାଇମ୍ଟା ବେଶୀ ଲେଟ୍ କରେ ନାହିଁ। ଆଉ ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଆଉ ବେଶୀ ଲେଟ୍ କରିବିନି। କହୁଥିଲି କି ହବି କି ଲେଟ୍ କର ଯା, ମାନେ ଧୁଆ ହେଲେ ସୁଟ୍ କରିପାରିବୁ। ମୁଁ କହିଲି ନାଇଁ ନାଇଁ, ଠିକ୍ ଅଛି, ସବୁ ବର୍ଷ ଦେଖୁଛି, ଏ ବର୍ଷ ସ୍କିପ୍ କରିଦିଏ। ତ ସେଥିପାଇଁ ଦିନରୁ ରାତିରୁ ହିଁ, ମାନେ ଅନ୍ଧାର ଥିଲା, ମୁଁ ଯାଇକି ବସିକି ପଳେଇ ଆସିଥିଲି। ତାପରେ ଏଠି ଆସିଲି ଚଉରା ପୂଜା କରିବା ପାଇଁ। ମୁଁ ଏଠି ଆମର ତାଳ ଯେଉଁ ଗଜା, ତ ତାଳ ଗଜା ଭୋଗ ଆମର ନିହାତି ଲାଗିବ। ତା ସହିତ ତୁମେ ଫଳ ଯାହା ଲାଗିବ, ଗଜା ବୁଟ, ଗଜା ମୁଗ, ଏସବୁ ମିଶେଇକି ଭୋଗ ଲଗାଯାଏ। ତ ଚଉରା ପୂଜା କରିସାରିଲା ପରେ ମୁଁ ଏଠି ପଳେଇ ଆସିଥିଲି। କାହ୍ନାର ଜାଗାକୁ ପୁରା ଝାଡ଼ି ଝୁଡ଼ାକି ଏବେ ଠିକ୍ କରିବି, ଦେନ୍ ତାର ହେଉଛି କାମ ଆରମ୍ଭ କରିବ ଆଉ ଘର ପୂଜାଟାକୁ କମ୍ପ୍ଲିଟ୍ କରିବି। ତ ପ୍ରଥମେ ଟିକେ ଫାଷ୍ଟ ନା ଷ୍ଟାର୍ଟିଂରେ ଟିକେ ସଫା କରିବାକୁ ପଡ଼େ, ଯେହେତୁ ରାତି ସାରା ଏଠି ଖୋଲା ରହିଥାଏ। ତ ମୁଁ କିଛି ଧୂଳିମଳି ନ ପଡ଼ିବା ପାଇଁ ବି ଗୋଟେ କପଡ଼ା ମେଲେଇ ଦେଇଥାଏ, ଯେହେତୁ ଟେବୁଲଟା ଆଉ ଯେଉଁ ଟେବୁଲ୍ ଉପରେ ଯେଉଁ କପଡ଼ାଟା ପକାଏ, ସେଇଟା ରେଗୁଲାର ତ ମୁଁ ସଫା କରେନି, ୱିକ୍ରେ ଥରେ ସଫା କରେ ଆଉ ଚେଞ୍ଜ କରେ। ତ ସେଥିପାଇଁ ମୁଁ କପଡ଼ା ରାତିରେ ଢାଙ୍କି ଦିଏ, ତାକି କୌଣସି ଜିନିଷ ନ ପଡ଼ୁ, କୌଣସି ଜିନିଷ ଯିବା ଆସିବା ନ କରୁ। ଦେଖନ୍ତୁ, ପୋକ ଜୋକ, ଝିଟପିଟି, ମୂଷା ଏସବୁ ତ ଯିବା ଆସିବା କରିଦେବେ। ସେଥିପାଇଁ ମୁଁ ତା ଉପରେ ଗୋଟେ କପଡ଼ା ମେଲେଇକି ରଖିଦିଏ, ତାକି ସେଠି ଆଉ କୌଣସି ଜିନିଷ ନ ପଡ଼ିବ। ତାପରେ ସକାଳୁ ଉଠିକି ତାକୁ କାଢ଼ିକି ଭଲସେ ଝାଡ଼ି ଝୁଡ଼ାକି ପୁଣି ତାଙ୍କ ଜାଗାଟାକୁ ମୁଁ ଠିକ୍ କରିନି। ତାପରେ ସେମାନଙ୍କୁ ଏଇଠି ମାନେ ତାଙ୍କର ରେଡ଼ି ହେଇସାରିଲା ପରେ, ଗାଧୋଇ ପାଧୋଇ ରେଡ଼ି ହେଇସାରିଲା ପରେ ସେମାନେ ଏଇଠି ତାଙ୍କର ବସିବେ। ତ ଏଇଠି ତ ଝୁଲଣାଟା ଥିଲା, ମୁଁ ଝୁଲଣାଟା କାଢ଼ି ଦେଇଥିଲି କି ବେଳେବେଳେ ଝୁଲଣାଟା ବି ରଖିବାକୁ ଇଚ୍ଛା ହୁଏ। କିଛି ଦିନ ଝୁଲଣାରେ ସେ ବସିବ, ତାପରେ ତଳେ ଟେବୁଲ୍ ଉପରେ ବସିବ। ମୁଡ଼୍ ଅନୁସାରେ ହିଁ ତୁମ ମୁଡ଼୍ ଚେଞ୍ଜ ହେବ। ତ ମୋତେ ବହୁତ ଦିନ ବହୁତ ଜଣ କହିଲେ କି ଏତେ ଦିନ ତୁମେ ଝୁଲାଅନି। ଦେଖନ୍ତୁ, ଝୁଲଣାଟା ସବୁ ପିଲାମାନଙ୍କୁ ଭଲ ଲାଗେ। ତ ଝୁଲଣାରେ ସେମିତି କିଛି ନିୟମ ନାହିଁ ଯେ ସିଏ କେବଳ ଏତିକି ଦିନ ଝୁଲିବେ, ମାସେ ଝୁଲିବେ, 15 ଦିନ ଝୁଲିବେ, ସେମିତି ନାହିଁ। ତାଙ୍କ ଇଚ୍ଛା, ସେ ସବୁବେଳେ ଇଚ୍ଛା ହେବ, ଯେତେ ପର୍ଯ୍ୟନ୍ତ ତାଙ୍କର ଇଚ୍ଛା ଥିବ, ସେତେବେଳେ ତୁମେ କୌଣସି ଜିନିଷ କରିପାରିବନି। ତାଙ୍କ ଇଚ୍ଛା ଅନୁସାରେ ହିଁ ତୁମେ ସବୁ କରିବ। ତ ତାଙ୍କର ଇଚ୍ଛା ଥିଲା କି ମୁଁ ଏତିକି ଦିନ ଭିତରେ କରିବି ଆଉ ଏତିକି ଦିନ ୟା ପରେ ମୁଁ ଆଉ ଝୁଲିବିନି। ତ ସେଇ ଅନୁସାରେ ହିଁ ମୁଁ କାଢ଼ିକି ସାଇଡ଼୍ କରିଦେଇଛି ଆଉ ତାଙ୍କ ଟେବୁଲରେ ପୁରା ଝାଡ଼ି ଝୁଡ଼ାକି ରେଡ଼ି କରିକି ଇଏ କରିଦେଇଛି। ତ ଏବେ ଚାଲନ୍ତୁ, ସିଏ ଏବେ ଶୋଇଛନ୍ତି। ତ ଏବେ ଫଟାଫଟ ସେମାନଙ୍କୁ ଉଠେଇବା, ଉଠେଇକି ତାଙ୍କୁ ପାଣି କ୍ଷୀର ଦେଇ ଦେଇକି ତାଙ୍କୁ ବସେଇଦେବି। ତାପରେ ଯାଇକି ମୁଁ ଘର ପୂଜା ଆରମ୍ଭ କରିବି। ଘର ପୂଜା କରିସାରିଲା ପରେ ଯାଇକି ମୁଁ ତାଙ୍କୁ ଗାଧୁଆ ପାଧୁଆ କରିକି ରେଡ଼ି କରିବି। ତ ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତ ମୁଁ ଏବେ ତାଙ୍କୁ ବେଶୀ ଥଣ୍ଡା ପଡ଼ିନି, ଏବେ ତ ବହୁତ ଅଳ୍ପ ଥଣ୍ଡା ପଡ଼ିଛି। ସେଥିପାଇଁ ନା ମୁଁ କ'ଣ କି ଜଷ୍ଟ ଅଳ୍ପ ଅଳ୍ପ ଗାଧୋଉଛି। ଆଗରୁ ବହୁତ ପାଣିରେ ଗାଧୋଉଥିଲି, ପୁରା ଚନ୍ଦନ ଦେଇକି ଭଲସେ ମାନେ ଗାଧୋଉଥିଲି। ବଟ୍ ଏବେ ମୁଁ ଜଷ୍ଟ ଅଳ୍ପ ପାଣିରେ ହିଁ ତାଙ୍କୁ ଗାଧୋଉଛି। ଆଉ କିଛି ଦିନ ଗଲେ ନଖ ଉଷୁମ କରିକି ପାଣି ଦେବାକୁ ପଡ଼ିବ, କାହିଁକିନା ଆମେ ବି ଯେମିତି ଥଣ୍ଡା ପାଣିରେ ଗାଧୋଇ ପାରିବାନି, ତ ସେମାନଙ୍କୁ ଠିକ୍ ସେମିତି ହିଁ ନଖ ଉଷୁମ, ଯେମିତି ହାତ ବି ବେଶୀ କଷ୍ଟ ନ ହେବ। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ସେମାନଙ୍କୁ ରେଡ଼ି କରେଇ ନେଉଛି। ଏଇଟା ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ଦେଖାଉଛି। ତ କାହ୍ନାରେ ଏବେ ଗାଧୁଆ ପାଧୁଆ କରିବେ। ଆଜି ଯେହେତୁ ପୂର୍ଣ୍ଣମୀ ଅଛି, ତ ସେଥିପାଇଁ ମୁଁ ତାଙ୍କୁ ଟିକେ ଭଲ ଡ୍ରେସ୍ ପିନ୍ଧଉଛି, ଯେଉଁଟାକି ତାଙ୍କର ବାର୍ଥଡ଼େ ଦିନ ମୁଁ ବନେଇଥିଲି ଗ୍ରୀନ୍ କଲର୍, ସେଇଟା ହିଁ ମୁଁ ତାଙ୍କୁ ଆଜି ପିନ୍ଧଉଛି ଟିକେ ଭଲ ଲାଗିବା ପାଇଁ। ଆଉ ତ ଏବେ ମୁଁ ତାଙ୍କର ଅତର ଲଗେଇବି, ଡ୍ରେସ୍ ପିନ୍ଧେଇବି, ଦେନ୍ ତାଙ୍କର ଯେମିତି ସଜାସଜି ମୁଁ ଆପଣମାନଙ୍କୁ ତ ବହୁତ ଥର ସେୟାର କରିସାରିଛି, ଆଉ କ'ଣ ସେୟାର କରିବି? ତ ଚାଲନ୍ତୁ, ମୁଁ ଫଟାଫଟ ସାରିଦିଏ ସେମାନଙ୍କର ମାନେ ସଜେଇବା, ତାପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ତ ଇଏ ହେଇଯାଇଛନ୍ତି ରେଡ଼ି। ଏବେ ମୁଁ ତାଙ୍କ ଜାଗାରେ ବିରାଜମାନ କରିଦେଉଛି। ସେମାନେ ଏଇଠି ବସିବେ ଆଉ ଆପଣମାନଙ୍କୁ ତାପରେ ଦର୍ଶନ କରେଇବି। ତ ଇଏ ହେଉଛି ମୋ କାହ୍ନାର ଲୁକ୍। ଆଜି ଆମ ଦୁଇଟା ବାବୁ ଏଇଭଳିଆ ଭାବରେ ଗ୍ରୀନ୍ କଲର୍ରେ ସଜେଇ ହେଇଛନ୍ତି।
ତ ଚାଲନ୍ତୁ, ଏବେ ମୁଁ ଯିବି, ଘର ପୂଜା ବି ସରିଗଲା, ଏବେ ପକେଇବି ମୁରୁଜ। ତ ଆଜି ଲାଷ୍ଟ ପୂର୍ଣ୍ଣମୀ, ତ ମହାପ୍ରଭୁ ଜଗନ୍ନାଥଙ୍କର ତ ମାନେ ମୁରୁଜ ହିଁ ପଡ଼ିବ, କାହିଁକିନା ମୁଁ ପୁରା ଏଇ 4 ଦିନ ଭିତରେ ଜମାରୁ ପକେଇ ନାହିଁ। ତ ଆରଥର ମୁଁ ତିନି ଜଣଙ୍କର କରିଥିଲି, ବଟ୍ ଏଥର ଟିକେ ଟାଇମ୍ ସର୍ଟ ପାଇଁ ମୁଁ କେବଳ ମହାପ୍ରଭୁ ଜଗନ୍ନାଥଙ୍କର ହିଁ କରୁଛି। ତ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ହିଁ ଦେଖେଇ ପାରିବି, ଜଷ୍ଟ ଆପଣଙ୍କୁ ହାଲକା ଟିକେ ଦେଖେଇଦେବି। ତ ତାପରେ ଏଇଟା ହେଉଛି ପ୍ରାୟ ଟାଇମ୍ ହେଇଛି 10:30 ପାଖାପାଖି। ତ ମୁଁ ଏଠି ପୁରା ପୁରୀ ବେଲୁ ନାହିଁ, ଇଏ ହେଉଛି ଗୁପଚୁପ୍ ବନାଉଛି, କାହିଁକିନା ଗୁପଚୁପ୍ ଖାଇବାକୁ ଆଜି ଇଚ୍ଛା ହେଉଛି, ତ ସେଥିପାଇଁ ଏଠି ଗୁପଚୁପ୍ ବନାଉଛି। ତ ନର୍ମାଲି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି କେମିତି କେଉଁ ପ୍ରୋସେସ୍ରେ। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୋର ତଳ ଭିଡ଼ିଓରେ ଯାଇକି ନହେଲେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଆପଣମାନେ ଦେଖିକି ସେଇ ଅନୁସାରେ ମେଜରମେଣ୍ଟ ପକାଇକି ଆପଣମାନେ କରିବେ। ବହୁତ ବଢ଼ିଆ ଭାବରେ ହେବ, ଆପଣଙ୍କର କୌଣସି ମାନେ ନଷ୍ଟ ହେବନି, ବହୁତ ବଢ଼ିଆ ଭାବରେ ଫୁଲିବ। କିନ୍ତୁ ପ୍ରୋସେସ୍ ଯଦି ଆପଣମାନେ ଠିକ୍ରେ ଧରିଥିବେ, ତାହେଲେ ଗୁପଚୁପ୍ ଆପଣଙ୍କର ପରଫେକ୍ଟ ହେବ। ଆଜିର ଯେଉଁ ମୁଁ ଗୁପଚୁପ୍ ବନେଇଛି, ମୋର ସବୁ ପୁରା ପରଫେକ୍ଟ ହେଇଛି। ତେଣୁ ବାର ବାର କଲେ ଆପଣମାନଙ୍କର ଅଭ୍ୟାସ ହେଇଯିବ। ଅଭ୍ୟାସ ହେଲା ପରେ ଆପଣମାନେ ପୁରା ମେଜରମେଣ୍ଟ ସେମ୍ ପାଇବେ। ଓକେ, ତ ମୁଁ ଏବେ ନା ଟିକେ ଏଇଭଳିଆ ଭାବରେ, ଆଗରୁ କ'ଣ କି ଛୋଟ ଛୋଟ ଗୋଲ କରିକି ହିଁ ମୁଁ ବେଲିକି ହିଁ ଛାଙ୍କୁଥିଲି। ଏବେ କ'ଣ କରୁଛି, ଟିକେ ସେପ୍ ଟିକେ ଭଲ ଦେଖାଯିବା ପାଇଁ ମୁଁ କ'ଣ କରୁଛି କି ତାକୁ ପ୍ରଥମେ ପତଳା କରିକି ବେଲିକି ଛୋଟ ଛୋଟ କରିକି ଗୋଲ ଗୋଲ କରିକି ତାକୁ ମୁଁ ମାନେ ଗୋଟିଏ ଭଲ ଗୋଲ ସାଇଜ୍ରେ ହିଁ ଗୁପଚୁପ୍ ବନାଉଛି। ତ ଚାଲନ୍ତୁ, ମୁଁ ଏବେ ଫଟାଫଟ ବେଲି ନେଉଛି, ତାପରେ ମୁଁ ଆପଣମାନଙ୍କୁ ଛାଙ୍କିକି ଦେଖିବି କେମିତି ହେଇଛି ଆଉ କେମିତି ବଢ଼ିଆ ଭାବରେ ଫୁଲୁଛି। ଫୁଲିବା ସହିତ କ୍ରିସ୍ପି ବି ରହିବ, କୌଣସି ଜିନିଷ ଖରାପ ହେବ ନାହିଁ।
ରାଧା ହୁଇନା। ତ ମୋର ଚାଲିଛି ଆଜି ପୂର୍ଣ୍ଣମୀର ସ୍ପେଶାଲ ଗୁପଚୁପ୍। ଏଠି ସକାଳେ ଖିଆ ସରିଲାଣି ପୁରୀ ଘୁଗୁନି, ବଟ୍ ଏବେ ମୁଁ ଟିକେ କଲି ଟିକେ ଗୁପଚୁପ୍ ଖାଇ। ବହୁତ ଦିନ ହେଲାଣି ଗୁପଚୁପ୍ ଖାଇନି, ବଟ୍ ବନେଇ ବନେଇ ଭାବିଲି। ତାପରେ ଆଜି ଗଲେ ଆଜି ଗୋଟେ ପୂର୍ଣ୍ଣମୀ ଅଛି, ସ୍ପେଶାଲ ଦିନ, ବାହାରକୁ ତ କୁଆଡ଼େ ଯାଇ ହେବନି, ତ ସେଥିପାଇଁ କହିଲି ଯାଉଛି ଘରେ ହିଁ ବନେଇକି ଖାଇଦେବି। ତ ପୂର୍ଣ୍ଣମୀରେ ଆମର ଏଠି ବାଲିଘାଟରେ ମେଳା ବସେ, ବଟ୍ ମେଳା ଫେଳା ବୁଲିବାକୁ ଇଚ୍ଛା ହିଁ ନାହିଁ ଆଉ ଯିବା ପାଇଁ ବି ଟାଇମ୍ ନାହିଁ। ଘରେ ଆଜି ବହୁତ ସାରା କାମ ଅଛି, କାହିଁକିନା କାଲି ବହୁତ ବଡ଼ କାମ ଅଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ଆଉ ଘରୁ ବାହାରିବାର ନାହିଁ। ତ ସେଥିପାଇଁ ମୁଁ ଏଠି ତେଲ ଆଉ ଏଠି ମୁଁ ମାନେ ବେଲିକି ରଖିଛି ମିନିମମ୍ 30ଟା ପାଖାପାଖି ଗୁପଚୁପ୍ ହେଇଯିବ। 30ଟା ହେଲା ତ 10ଟା ହେଲେ ବି ଆଉ ଟିକେ ସର୍ଟ ହେଉଛି, ବଟ୍ ଆଡ଼ଜଷ୍ଟ କରିଦେବା। ତ ଚାଲନ୍ତୁ ଗୁପଚୁପ୍ ଛାଣିବା, ଛାଣିକି ଲାଇନ୍ ପଳାଅ, ମୁଁ ସେଟା ଶୁଣିବି। ଓକେ, ଖାଇମି ଧଣିଆ ପତ୍ର ଆନେ। ତମର ଗୁପଚୁପ ରେଡି ହେଇସାରିଛି। ଆଉ ଇଏ ହଉଛି ଆମର ବାବା ବସିଛନ୍ତି। ଆଜି ବାବା ନା ପୂର୍ଣ୍ଣମୀରେ ଟିକେ ଭଲ ଟିକେ ଗେଟଅପ୍ ନେଇଛନ୍ତି, ମାନେ ଆଜି ପିନ୍ଧିଛନ୍ତି ହଉଛି ଗ୍ରୀନ୍ କଲର ଯୋଉ ତାଙ୍କର ଅଛି, ମୋ ଜନ୍ମଦିନରେ ବନେଇଥିଲି ମୁକୁଟ ସହ, ତ ସିଏ ଆଜି ପିନ୍ଧିଛି। ଆଉ ତାଙ୍କର ଯୋଉ ଉଲରେ ମୁଁ ବୁଣିଥିଲି ଡ୍ରେସଟା, କାଲି ମୁଁ ଦେଖୁଥିଲି ପିନ୍ଧିକି, ତ ବହୁତ ବଢିଆ ଭାବରେ ଫିଟିଂ ଆସିଛି। ବାକି ତାର ମୟୂର ପଖଟା ତିଆରି କରିବି। ଆଉ ହଉଛି ଆଉ ଟିକେ ବଡ଼ କରିଥିଲେ ହେଇଥାନ୍ତା, ବଟ୍ ଉଲ୍ ସରିଗଲା, ତ ଏବେ ବଡ଼ଟା କରିମି। ବଟ୍ ମୁଁ ଟିକେ ମୋଟା ଉଲ୍ ନେଇ ଆସିଛି, କାହିଁକିନା ଟିକେ ସରୁ ଉଲ୍ ଆଣିଥିଲେ ତାର ଯୋଉ ଡିଜାଇନଟା ପୁରା ବଢିଆ ଭାବରେ ଦେଖାଇଥାନ୍ତା। ମୁଁ ମୋଟା ଉଲ୍ ନେଇ ଆସିଛି। ତ ୟା ପରେ ଯେତେବେଳେ ମୁଁ କରିମି, ବଡ଼ କରିବି ଆଉ ପତଳା ଉଲ୍ର କରିବି ହେଲା। ମୁଁ କିନ୍ତୁ ଜାଣିନଥିଲି ମୋଟା କି ପତଳା, ସେଇଟା ସେ ବିଷୟରେ ମୋର ଆଇଡ଼ିଆ ହିଁ ନଥିଲା। ତ ମୁଁ ମୋଟା ଉଲ୍ ନେଇ ଆସିଲି କି ଭଲ ଭାବିକି, ଭଲ ମୋଟା ଯେ, କିନ୍ତୁ ଡିଜାଇନଟା ଏତେଟା ଭଲ ଦେଖାଯିବନି, କାହିଁକିନା ମୋଟାଟା ଆପଣମାନେ ଜାଣିଥିବେ, ନର୍ମାଲି ଆମ ଭଳିଆ ଲୋକମାନଙ୍କର ଯେଉଁ ଡ୍ରେସ୍ ମାନେ ସୁଇଟର ଯାହା ବି ଆମେ ୱିଣ୍ଟର ପାଇଁ ବନେଉ, ତ ସେ ଉଲ୍ଟା ଆମମାନଙ୍କ ପାଇଁ ଠିକ୍ ଅଛି, ବଟ୍ କାହ୍ନାମାନଙ୍କ ପାଇଁ ଯଦି ପତଳା ଉଲ୍ ହେଲେ ସେ ଡିଜାଇନଟା ବହୁତ ବଢ଼ିଆ ଭାବରେ ଦେଖାଯିବ, ଯେହେତୁ ଛୋଟ ଛୋଟ ବନାଯାଉଛି, ତ ସେଥିପାଇଁ। ଓକେ, ତ ଇଏ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ଦେଖାଉଛି ଆଜି ମୋ ଧନ। ତ ଇଏ ଆମର ଧନ ବସିଛନ୍ତି, ଦେଖନ୍ତୁ। ଆଜି ଆମର ଧନ green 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 green, ଦି ଜଣ ଯାକ ଆଜି ଗ୍ରୀନ୍ ଗ୍ରୀନ୍ ପିନ୍ଧିଛନ୍ତି, ମ୍ୟାଚିଂ ଡ୍ରେସ୍ ହେଇଥିଲା ନା। ସୋ ତ ଚାଲନ୍ତୁ, ଘରେ ଆମର ରୋଷେଇ ବାସ ଖତମ ହେଇସାରିଛି। ଖତମ ହେଇସାରିଲା ପରେ ମୁଁ ବନେଇଥିଲି ଗୁପଚୁପ୍, ଆଉ ଆପଣମାନେ ତ ଗୁପଚୁପ୍ ରେସିପି ଦେଖେଇ ସାରିଛି, ତ ମୋତେ ଆଉ ଆପଣମାନଙ୍କୁ ଗୁପଚୁପ୍ ରେସିପି ଦେଖିବାକୁ ପଡ଼ିବନି। ଆଉ ବହୁତ ବଢ଼ିଆ ଭାବରେ ଗୁଳ ଗୁଳ ହେଇଛି। ଆଗରୁ କ'ଣ କହୁଥିଲି କି ମୁଁ ସବୁ ଗୁଳା ଯେ ବେଲୁଥିଲି ନା, ଗୋଟେ ପତଳା ମୋଟା ଆଉ ଗୋଟେ ସାଇଡ୍ ଲମ୍ବା, ଗୋଟେ ସାଇଡ୍ ସରୁ, ଏମିତି ହେଇଛି, ଗୋଲ ଗୋଲ ହୁଏ।
ବଟ୍ ପୁରା ପରଫେକ୍ଟ ଗୋଲ କରିବା ପାଇଁ ହେଲେ ନା ଗୋଟେ ମେଜରମେଣ୍ଟ ଆପଣ ଗୋଟେ କ୍ୟାପ୍ଟେ ରଖିଦେଇଥିବେ, ତ ସେଇ ମେଜରମେଣ୍ଟ କରିଦେବେ, ବାସ୍ ସବୁ ଜିନିଷ ଗୋଲ ଗୋଲ ହେଇଯିବ। ତ ବହୁତ ବଡ଼ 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 ଆଉ ବହୁତ ବଢ଼ିଆ ଭାବରେ କ୍ରିସ୍ପି ବି ହେଇଛି। ଆଉ ସବୁ ମୋର ଗୋଲ ହେଇଛି, ଗୋଟେ ବି ମିଶେଇ ନାହିଁ। ତ ବହୁତ ଖୁସି ଲାଗେ ନା ଗୁପଚୁପ ଦେଖିବାକୁ? ଓକେ, ତ ଚାଲନ୍ତୁ, ଗୁପଚୁପ ଯେତେବେଳେ ପୁରା ରେଡି କରିବି ସେତେବେଳେ ଆପଣମାନଙ୍କୁ ଦେଖିବି।